ମନ୍ଦିରର ହିଷ୍ଟ୍ରି ପଢ଼ିଲା ପରେ ଜାଣିବାକୁ ପାଇଲି କି ଇଏ ହେଉଛି ଜୈନ ଧର୍ମର ମନ୍ଦିର। ଆମେ ଏବେ ଚାଲିଲୁ ସେ ପାହାଡ଼ ଉପରେ ଥିବା ମନ୍ଦିରକୁ। ମୁଁ ତ ଜାଣିନି ସେ କେଉଁ ମନ୍ଦିର, ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ସେ ମନ୍ଦିର ସାମ୍ନାରେ ଆସି ପହଞ୍ଚିଗଲୁ। ତ ଏବେ ଆମର ଗାଡ଼ି ପାର୍କିଂରେ ରଖିଦେଇ ଆମେ ଏବେ ଚାଲିଲୁ ମନ୍ଦିର ଆଡ଼କୁ। ସାମ୍ନାରେ ନିଖିଲ ଆଉ ବାକି ଲୋକ ବି ଯାଉଛନ୍ତି, ସେମାନେ ବି ଭିଜିଟିଂରେ ଆସିଛନ୍ତି। ଆଉ ନେଚର କଥା କ'ଣ କହିବି ଭାଇ, ଦେଖନ୍ତୁ, ଏଇଠି ଠିଆ ହେଇକି ଦେଖିଲା ବେଳକୁ ସେପଟେ ସେ ଲେକ୍ ବି ଦେଖାହେଉଛି। ଚାରିଆଡ଼କୁ ଯୁଆଡ଼େ ଆଖି ବୁଲେଇବ ଖାଲି ପାହାଡ଼। ଭ୍ୟୁ ଦେଖିକି ତ ମଜା ଆସିଗଲା। ଧୀରେ ଧୀରେ ଆମେ ଉପରକୁ ଚାଲିଲୁ। ଆଉ ଦେଖନ୍ତୁ, ସେ ଯେଉଁ ଲେକ୍ଟା ଦେଖାହେଉଛି, ଆମେ ସେଇ ଲେକ୍କୁ ହିଁ ଯାଇଥିଲୁ ଆଉ ସେଇଠୁ ହିଁ ଆମେ ଡାଇରେକ୍ଟ ମନ୍ଦିରକୁ ଆସିଲୁ। ଆଉ ବାକି ଲୋକ ବି ଏଇଠି ସୁ ବାହାରେ ରଖିବା ପାଇଁ ଅଛି, ତ ବା ସୁ ବାହାରେ ରଖିକି ଆମେ ଏବେ ଭିତରକୁ ଚାଲିଲୁ। ଆଉ ଭିତରକୁ ଆସିଲା ପରେ ମନ୍ଦିରର ଭିତରେ କିଛି ଏମିତି ହିଁ ଅଛି। ତ ଦେଖନ୍ତୁ, ଯେମିତି ଆମ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ ଯେମିତି ଗରୁଡ଼ ସ୍ତମ୍ଭ ରହେ, ତ ଇଏ ସେଇ ଟାଇପ୍ର ଏଠି ବି ସେମିତି ଅଛି। ଆଉ ସେପଟରେ ବି ସେ ଗଛଟା ବି ଦେଖାହେଉଛି, ଯେଉଁଟା ଆର୍ଟିଫିସିଆଲରେ ବନା ହେଇଛି। ଆଉ ଇଏ ହେଉଛି ମନ୍ଦିର ଚାରିପଟର ଦୃଶ୍ୟ। ଭିତରକୁ ଏଣ୍ଟ୍ରି କଲା ପରେ ଜଣାପଡ଼ିଲା କି ଇଏ ହେଉଛନ୍ତି ଭଗବାନ ଶ୍ରୀ ଚନ୍ଦ୍ରନାଥ ସ୍ୱାମୀ। ଇଏ ହେଉଛି ତାଙ୍କରି ଟେମ୍ପଲ୍। ଆଉ ମୂର୍ତ୍ତି ବି କିଛି ଏମିତିକି ମାନେ ବୁଦ୍ଧଦେବଙ୍କ ଟାଇପ୍ର କିଛି ଅଛି ମୂର୍ତ୍ତି। ସରି, ମୁଁ ଯଦି ବାଇ ମିଷ୍ଟେକଲି କିଛି ଯଦି ଭୁଲ ଇନଫର୍ମେସନ୍ ଦେଇଦେଇଥିବି, ତାହେଲେ ସରି, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିରକୁ ମୁଁ ଆସୁଛି। ଆଉ ଯେଉଁମାନେ ଆଗରୁ ଆସିଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ କରି କହିବେ ଏ ମନ୍ଦିର ଏବାଉଟ୍ରେ। ଆମେ ଗୋଟେ ପରେ ଗୋଟେ ମୂର୍ତ୍ତି ଦର୍ଶନ କରି ଏମିତି ଆଗକୁ ଚାଲିଲୁ। ଆଉ ଇଏ ହେଉଛି ସେଇ ମେନ୍ ଭ୍ୟୁ ପଏଣ୍ଟ, ଯେଉଁଠିକି ଆମେ ଇନଷ୍ଟାରେ ଦେଖିକି ହିଁ ଆସିଥିଲୁ। ତ ଦେଖନ୍ତୁ। कल ही देखा था इसको रियल में।
नहीं देखा जाएंगे।
ଭାଇ, କେମିତିଆ ନେଚର ଦେଖୁଛନ୍ତି ତ, ମାନେ ସ୍କାଏକୁ ଦେଖନ୍ତୁ, ତା ସହିତ ଭ୍ୟୁ, ଓ ଭାଇ, ମଜା ଆସିଗଲା ପୁରା। ତ ଇଏ ହେଉଛି ଗୋଟେ ରିଏଲ୍ ଷ୍ଟୋରି, ଯାହାକୁ ଆର୍ଟିଫିସିଆଲ ଦ୍ୱାରା ପ୍ରେଜେଣ୍ଟ କରାହେଇଛି। ଭାଇ, ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଏବେ ଜଷ୍ଟ ଏ ମନ୍ଦିରର ହିଷ୍ଟ୍ରି ପଢ଼ିଲା ପରେ ଜାଣିବାକୁ ପାଇଲି କି ଇଏ ହେଉଛି ଜୈନ ଧର୍ମର ମନ୍ଦିର। ଇଏ ହେଉଛି ଆମର ଧାର୍ମିକ ରିଲିଜନର ଗୋଟେ ପାର୍ଟ। ଯେମିତିକି ଆପଣମାନେ ଜାଣିଥିବେ, ଆମର ହିନ୍ଦୁଜିମ୍, ସେମିତି ଶିଖ ଜିମ୍ ବି ଅଛି, ତା ସହିତ ବୁଦ୍ଧିଜିମ୍ ବି ଅଛି। ଇଏ ସେମିତି ହେଉଛି ଜୈନ ଜିମ୍। ଯାହା ହଉ, ବହୁତ ଖୁସି ଲାଗିଲା କି ମୁଁ ଅଜାଣତରେ ଗୋଟେ ଅଲଗା ରିଲିଜନକୁ ଆସିଲି, ସେ ପୁଣି ଆମ ଧାର୍ମିକ ରିଲିଜନରେ ଯାଉଛି। ଆଟଲିଷ୍ଟ କିଛି ତ ଦେଖିବାକୁ ପାଇଲି, କିଛି ତ ଶିଖିବାକୁ ପାଇଲି ସେ ଧର୍ମ ବିଷୟରେ। ଆଉ ଇଏ ଟେମ୍ପଲ୍ କେବଳ ହିଁ କେବଳ ଆମର ଏଇ ଟୁମକୁର ଡିଷ୍ଟ୍ରିକ୍ଟର ଏଇ ଏରିଆରେ ହିଁ ଅଛି, ମନ୍ଦାରଗିରି ହିଲ୍ସରେ। ये वही सीढ़ी में आने वाला रास्ता है। देखो, किधर इधर कुछ कुछ मूर्ति भी है। हाथ में मयूर का पंख है बे।
उसी का वो देख के वो बनाया, देखो कैसे।
हाँ, मयूर का पंख है। ଆଉ ନିଖିଲର କହିବାର କଥା ହେଉଛି କି ୟାଙ୍କ ହାତରେ ଯେମିତି ମୟୂର ପଙ୍ଖ ଅଛି, ସେଇଟାକୁ ଦେଖିକି ସେଠି ବି ସେଭଳିଆ ଗୋଟେ ମୟୂର ପଙ୍ଖ ତିଆରିରେ ଗୋଟେ ମନ୍ଦିର ବନାହେଇଛି। ଆମେ ସେଠି ବି ଭିଜିଟ୍ କରିବାକୁ ଯିବା। कोई भी ये नहीं है पूजा करने वाला, देखो, कोई नहीं है इधर।
पुजारी को भी नहीं देखा।
वही पुजारी तो कोई नहीं है।
आज शाम को होता है।
शाम को नहीं भी, अभी तो पूजा हो गया, क्योंकि फूल चढ़ा है उसमें।